କଳି ଯୁଗରେ ବି ଘଟୁଛି ମହା ଅଲୌକିକ ଘଟଣା। ବିନା କାରଣରେ ଘରେ ବାରମ୍ବାର ଲାଗୁଛି ନିଆଁ। ଶୂନ୍ୟରେ ଶୂନ୍ୟରେ ନିଆଁ ଲାଗୁଛି, ଜିନିଷ ସବୁ ଜଳି ଯାଉଛି। କି ପାପ କରିଥିଲେ ଘର ମାଲିକ, କିଏ ଦେଉଛି ଏମିତି ଦଣ୍ଡ?
ନିଆଁ ଜଳୁଛି, ଆମେ ତ ସେଟା ବିଶ୍ୱାସ କରିପାରୁନୁ। ଯାଇକି 4 ଦିନ ହେଲା ଆମେ ଖାଇନୁ ନା ପିଇନୁ, ବହୁତ ବହୁତ ହଇରାଣ ହେଉଛୁ। ଯାଇକି କୁଆଡ଼େ ଯାଇପାରୁନୁ ଘର ଛାଡ଼ି। ଯାହା ଜିନିଷ ରଖୁଛୁ ଘରେ ସବୁ ଜଳିଯାଉଛି। କପଡ଼ା ଜିନିଷ କ'ଣ, କୌଣସି ପ୍ଲାଷ୍ଟିକ୍ ଜିନିଷ ହଉ, କିଛି ରହୁନି ଘରେ। ଯାଇକି ଆମେ ପାଣି ବାଲ୍ଟି ସହିତ ପୁରା ପାଖରେ ରହିବାକୁ ପଡ଼ୁଛି। କେଉଁଠି କ'ଣ ଲାଗିଲା ସେଠି, ଏଠି ଲାଗିଲା ବେଳକୁ ତାକୁ ଲିଭେଇଲା ବେଳକୁ କେତେବେଳେ ସେଠି ବି ଲାଗିଲାଣି।
ହଁ ଦର୍ଶକ ବନ୍ଧୁ, କଳି ଯୁଗରେ ବି ଘଟୁଛି ମହା ଅଲୌକିକ ଘଟଣା। ଆଉ ବିନା କାରଣରେ ଘରେ ବାରମ୍ବାର ଲାଗୁଛି ନିଆଁ। କେଉଁ ଗୋଟେ ଅଦୃଶ୍ୟ ଶକ୍ତି ଘୁରି ବୁଲୁଛି ବୋଲି ଆପଣ ଆଗରୁ କଥାରେ ଶୁଣିଥିବେ, କିନ୍ତୁ ଏହି ଘଟଣା ଶୁଣିବା ପରେ ଅଦୃଶ୍ୟ ଶକ୍ତିର କରାମତିକୁ ନିଶ୍ଚୟ ଭାବରେ ବିଶ୍ୱାସ କରିବେ। କାରଣ ଏଠି ଶୂନ୍ୟରେ ଶୂନ୍ୟରେ ନିଆଁ ଲାଗୁଛି ଆଉ ଜିନିଷ ସବୁ ଜଳିଯାଉଛି। ଏମିତିକି ଘରୁ ସବୁ ଜିନିଷପତ୍ର ବାହାର କରି ସାରିବା ପରେ ମଧ୍ୟ ବାରମ୍ବାର ସେମିତି ନିଆଁ ଲାଗି ଚାଲିଛି। ସତେ ଯେମିତି କେଉଁ ଅଶରୀରୀ ଆତ୍ମା ଅଶାନ୍ତ ହୋଇ ଘୁରି ବୁଲୁଛି ଆଉ ତାର ଖରାପ ନଜର ସେହି ଘର ଉପରେ ବୋଧେ ପଡ଼ିଯାଇଛି। ନଚେତ୍ ହାଡ଼ ମାଂସଧାରୀ କେଉଁ ସାଧାରଣ ମଣିଷ ପକ୍ଷରେ ଏମିତି କାଣ୍ଡ କରିବା କେବେ ବି ସମ୍ଭବ ନୁହେଁ। ତାହେଲେ କିଏ ସେହି ଅଶରୀରୀ ଆଉ ଅତୃପ୍ତ ଆତ୍ମା, ଆଉ କିଏ ସେହି ଅଦୃଶ୍ୟ ଶକ୍ତି ଯିଏ ଆସି ଘରେ ନିଆଁ ଲଗାଇ ଦେଇ ଶୂନ୍ୟରେ ଶୂନ୍ୟରେ କୁଆଡ଼େ ଚାଲି ଯାଉଛି? କାହିଁକି ସେ ଏମିତି କାଣ୍ଡ କରୁଛି? କି ପାପ କରିଥିଲେ ଘର ମାଲିକ, କିଏ ସେ ଦେଉଛି ଏମିତି ଦଣ୍ଡ? ତାକୁ ନେଇ ଏବେ ସାରା ଗାଁରେ ଆତଙ୍କ ସୃଷ୍ଟି ହୋଇଛି ଆଉ ଚର୍ଚ୍ଚା ଚାଲିଛି। ମନକୁ ମନ ଜଳୁଛି ନିଆଁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜ୍ଞାନ ଯୁଗରେ ବି ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟ୍ଟିମୁଣ୍ଡା ପଞ୍ଚାୟତର ପୁରୁଷୋତ୍ତମ ନାୟକଙ୍କ ଘରେ। 4 ଦିନ ହେବ ଘର ଭିତରେ ଜଳୁଛି ନିଆଁ। କେତେବେଳେ ତକିଆ ଜଳିଗଲାଣି ତ କେତେବେଳେ ପିନ୍ଧା ଲୁଗା ଜଳିଲାଣି, କେତେବେଳେ ଘରର ଆସବାବପତ୍ର ଇତ୍ୟାଦି ବି ମନକୁ ମନ ଜଳିବାକୁ ଲାଗିଛି। 4 ଦିନ ହେବ ଘଟି ଚାଲିଛି ଏପରି ଅଲୌକିକ ଭୌତିକ ସବୁ ଘଟଣା, ଯାହାକୁ ନେଇ ଘରର ମାଲିକ ଆଉ ଘରର ସମସ୍ତ ଆସବାବପତ୍ରକୁ ଘର ବାହାରେ ଗଦା କରିଛନ୍ତି। ତଥାପି ମନକୁ ମନ ଘର ଭିତରେ ନିଆଁ ଜଳୁଛି। ଏପରି ଘଟଣା ଘଟୁଛି ଯେ ବାସ ଥାଇ ମଧ୍ୟ ବାସହରା ହୋଇ ସେ ଗଛ ମୂଳରେ ଜୀବନ କାଟିବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଏନେଇ ଟାଙ୍ଗୀ ସାଲେପୁର ବିଜେଡ଼ି ସଂଗଠକ ହିମାଂଶୁ ମହାନ୍ତି ଉକ୍ତ ପରିବାର ଲୋକଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ଦେବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ ଏହି ନିଆଁ ଲଗା ଘଟଣା ଏବେ ସାରା ଗ୍ରାମବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।